ଶାନ୍ତି। ଅହಂ ଆତ୍ମା ଶାନ୍ତ ସ୍ୱରୂପ। ସମର୍ଥ ସଂକଳ୍ପଧାରୀ ମୋ ଜ୍ଞାନୀ ତୁ ଆତ୍ମା। ମୁଁ ଏକ ଆତ୍ମା ଜ୍ୟୋତିବିନ୍ଦୁ ସ୍ୱରୂପ, ବେନି ଭ୍ରୁକୁଟିରେ ବିରାଜମାନ କରୁଥିବା ଏକ ଚେତନାର ଶକ୍ତି ଅଟେ। ମୋ ବ୍ରହ୍ମାମୁଖ ବଂଶାବଳୀ ସଙ୍ଗମ ଯୁଗର ସର୍ବଶ୍ରେଷ୍ଠ ବ୍ରାହ୍ମଣ ସମଗ୍ର କଳ୍ପରେ। ସ୍ୱୟଂ ପରମପିତା ପରମାତ୍ମାଙ୍କର ଜ୍ଞାନର ଶକ୍ତିରେ ମୁଁ ସମ୍ପନ୍ନ ଅତି ଶକ୍ତିଶାଳୀ ଆତ୍ମା, ଜ୍ଞାନୀ ତୁ ଆତ୍ମା। ବିଶ୍ୱ ପରିବର୍ତ୍ତକ ଆତ୍ମା। ମୋର ମନ, ବୁଦ୍ଧି ଏବଂ ସଂସ୍କାର ପବିତ୍ରତାର ପ୍ରକମ୍ପନରେ ପରିପୂର୍ଣ୍ଣ। ମୋର ସଂକଳ୍ପ ଶ୍ରେଷ୍ଠ ଏବଂ ଶୁଭଙ୍କର। ମୋର ବଚନ ଯଥାର୍ଥ, ସୁଖଦାୟୀ। ମୋର ଆଚରଣ ଦିବ୍ୟ ଗୁଣ ପ୍ରଦାନକାରୀ। ବ୍ୟର୍ଥ ସଂକଳ୍ପର ଜଙ୍ଗଲରୁ, ପ୍ରଶ୍ନବାଚକର ଜଙ୍ଗଲରୁ ଉର୍ଦ୍ଧ୍ୱରେ ମୋ ଜ୍ଞାନୀ ତୁ ଆତ୍ମା। ଅଜ୍ଞାନ ଅନ୍ଧକାରକୁ ଜ୍ଞାନର ପ୍ରକାଶରେ ପ୍ରକାଶିତ କରୁଥିବା ମୋ ଜ୍ଞାନୀ ତୁ ଆତ୍ମା। ଅଶାନ୍ତ ପରିବେଶକୁ ଶାନ୍ତିର ପ୍ରକମ୍ପନ ଦେଉଥିବା ମୋ ଜ୍ଞାନୀ ତୁ ଆତ୍ମା।
ମୋ ସୂର୍ଯ୍ୟ ବଂଶର ପୂର୍ବଜ ଅତି ଶ୍ରେଷ୍ଠ ଉଚ୍ଚ ଦେବତା। ମୋ ପରମ ସୌଭାଗ୍ୟଶାଳୀ, ପରମ ଭାଗ୍ୟବାନ ବାବା, ଆପଣ ମୋତେ ଆପଣଙ୍କ ହୃଦୟ ସିଂହାସନରେ ବିରାଜମାନ କରାଇଛନ୍ତି, ମୋ ଉପରେ ସ୍ନେହର ବର୍ଷା କରୁଛନ୍ତି, ପ୍ରେମର। ବାବା, ମୋର ସବୁ ବୋଝ ଆପଣ ନେଇଯାଇଛନ୍ତି, ମୋତେ ଚିନ୍ତାମୁକ୍ତ ସମ୍ରାଟ କରିଦେଇଛନ୍ତି। ମୁଁ ଆତ୍ମା ସମ୍ରାଟ। ବାବା, ମୁଁ ଆପଣଙ୍କ ପାଖକୁ ଯାଉଛି। ଏ ଭୌତିକ ଶରୀରର ବନ୍ଧନରୁ ମୁକ୍ତ ହୋଇ ବୁଦ୍ଧିର ବିମାନରେ ଆପଣଙ୍କ ପାଖକୁ ଚାଲି ଯାଉଛି, ପରମଧାମ। ଆପଣଙ୍କ ପାଖରେ ପହଞ୍ଚି ଯାଇଛି। ଆପଣ ତ ସ୍ନେହର ସାଗର, ପ୍ରେମର ସାଗର, କେତେ ମଧୁର ବାବା। ଆପଣଙ୍କ ସାନ୍ନିଧ୍ୟ ମୋତେ ବି ମଧୁର କରିଦେଇଛି, ପ୍ରେମମୟ କରିଦେଇଛି, ସ୍ନେହ ଶ୍ରଦ୍ଧାରେ ଭରପୁର କରିଦେଇଛି। ଆପଣଙ୍କ ପ୍ରେମରେ ମୁଁ ବିମୋହିତ। ମୋତେ କେବଳ ସମସ୍ତଙ୍କର ବିଶେଷତା ହିଁ ଦେଖାଯାଉଛି, କାହାରି ଅବଗୁଣ ନୁହେଁ। ସମସ୍ତେ ଆପଣଙ୍କର ସନ୍ତାନ, ଅମୃତର ସନ୍ତାନ, ସମସ୍ତେ ବହୁତ ବହୁତ ଉତ୍ତମ। କାହାର ଦୁର୍ବଳତା ଦେଖିବାର ସଂସ୍କାର ସମାପ୍ତ ହୋଇଯାଇଛି। ବିଶେଷତା ଦେଖିବାର ସଂସ୍କାର ଭରପୁର ହୋଇଯାଇଛି ପ୍ରେମରେ। ବାବା, ଆପଣ ତ କେବେ ବି ଆମର ଅବଗୁଣ ଦେଖିନାହାନ୍ତି, ସଦାବେଳେ ବିଶେଷତା ଦେଖିଛନ୍ତି, ସଦାବେଳେ ଅନ୍ତର୍ନିହିତ ପ୍ରତିଭାକୁ ବିକଶିତ କରିଛନ୍ତି, ଉଦ୍ଭାସିତ କରିଛନ୍ତି, ନୟନରେ ବସାଇଛନ୍ତି, ମଥାରେ ବସାଇଛନ୍ତି, ହୃଦୟରେ ବସାଇଛନ୍ତି।
ମୁଁ ବି ଆପଣଙ୍କର ସନ୍ତାନ, ଆପଣଙ୍କ ଭଳି ମଧୁମୟ, ପ୍ରେମମୟ। ବାସ୍ କେବଳ ଆପଣ ଏବଂ ମୁଁ, ମୁଁ ଏବଂ ଆପଣ, ତୃତୀୟ କେହି ନାହିଁ। ଆମର ପ୍ରେମର ମିଳନରେ କୌଣସି ବାଧା ନାହିଁ। ଅତୀନ୍ଦ୍ରିୟ ଅବ୍ୟକ୍ତ ପ୍ରେମରେ ମୁଁ ବାବା ଲଭଲିନ। ବାବା, ଆପଣ ଆମକୁ କେତେ ଭଲ ପାଉଛନ୍ତି, ସବୁକିଛି ଦେଇ ଦେଇଛନ୍ତି, ସବୁକିଛି। କେତେ ସୁନ୍ଦର ଜ୍ଞାନ ଦେଲେ, କେତେ ସୁନ୍ଦର ଯୋଗର ବିଧି ବତାଇ ଦେଲେ, କେତେ ସୁନ୍ଦର କର୍ମର ଗହନ ଗତି ଜଣାଇ ଦେଲେ, କେତେ ସୁନ୍ଦର ଭାବେ ଆମକୁ ସ୍ୱର୍ଗର ଉପହାର ଦେଉଛନ୍ତି, ଜୀବନକୁ ଶାନ୍ତ, ସୁଖ, ଆନନ୍ଦମୟ କରିଦେଇଛନ୍ତି। ଜ୍ଞାନ ଦେଲେ, ଗୁଣ ଦେଲେ, ଶକ୍ତି ଦେଲେ, ସାମର୍ଥ୍ୟ ଦେଲେ, ସଶକ୍ତ କରିଦେଲେ। ଆଉ କ'ଣ ଦରକାର? ଆପଣ ନିଜକୁ ଆମ ପାଖରେ ବାନ୍ଧିଦେଲେ। ଏବେ ମୁଁ ଫେରି ଆସିଛି ମୋର ଶରୀର ଭିତରକୁ। ମୁଁ ଆତ୍ମା, ଅବିନାଶୀ ଆତ୍ମା, ଆଖି ଦ୍ୱାରା ଦେଖୁଛି, କର୍ଣ୍ଣ ଦ୍ୱାରା ଶୁଣୁଛି, ମୁଖ ଦ୍ୱାରା କହୁଛି, ହସ୍ତ ପଦ ଦ୍ୱାରା କର୍ମ କରୁଛି। ମୋ ଠାରୁ ଶାନ୍ତି, ପ୍ରେମ ଏବଂ ପବିତ୍ରତାର ପ୍ରକମ୍ପନ ଚତୁର୍ଦିଗକୁ ବିଚରିତ ହେଉଛି। ସମର୍ଥ ଭାବେ, ମଙ୍ଗଳମୟ ଭାବେ ପ୍ରତିଟି ପ୍ରକମ୍ପନ ବିଶ୍ୱର ଅଣୁ ପରମାଣୁକୁ ସ୍ପର୍ଶ କରୁଛି। ପ୍ରକୃତିର ପଞ୍ଚତତ୍ତ୍ୱ ପବିତ୍ର ହୋଇଯାଉଛନ୍ତି।
ପ୍ରାଣୀମାନଙ୍କର ସକଳ ହୃଦୟ ପବିତ୍ର ହୋଇଯାଉଛି। ଦିବ୍ୟ ଆଲୋକ ମୋ ଠାରୁ ଚତୁର୍ଦିଗକୁ ବିଚ୍ଛୁରିତ ହେଉଛି। ଅଶାନ୍ତ ପରିବାର ଶାନ୍ତ ହୋଇଯାଉଛି। ବାପଦାଦାଙ୍କର ବରଦାନୀ ହସ୍ତ ମୋ ମଥା ଉପରେ, ବରଦାନର ଆଶୀର୍ବାଦ ବର୍ଷା ହେଉଛି ମୋ ଉପରେ। ମଧୁର ମଧୁର ସନ୍ତାନ, ସଂକଳ୍ପ ରୂପୀ ବୀଜକୁ ସର୍ବଦା ସମର୍ଥ କରୁଥିବା ଜ୍ଞାନୀ ତୁ ଆତ୍ମା ଭବ। ଜ୍ଞାନକୁ ଶୁଣୁଛି, ଜ୍ଞାନକୁ ଶୁଣାଉଛି, ଜ୍ଞାନର ସ୍ୱରୂପ ପାଲଟି ଯାଇଛି। ପ୍ରତ୍ୟେକ ସଂକଳ୍ପ, ପ୍ରତ୍ୟେକ ବାଣୀ, ପ୍ରତ୍ୟେକ କର୍ମ ମୋର ସମର୍ଥ ହୋଇଯାଇଛି ବ୍ୟର୍ଥଠାରୁ ବହୁତ ଉର୍ଦ୍ଧ୍ୱରେ। ମୁଁ ଆଲୋକର ବତିଘରଟିଏ, ସପ୍ତ ଜ୍ୟୋତିର ବତିଘରଟିଏ, ସପ୍ତ ଗୁଣର ବତିଘରଟିଏ। ଜ୍ଞାନୀ ତୁ ଆତ୍ମା। ମୋ ଠାରୁ ସମଗ୍ର ବିଶ୍ୱକୁ ଆନନ୍ଦ, ଜ୍ଞାନ, ଶାନ୍ତି, ପ୍ରେମ, ସୁଖ, ପବିତ୍ରତା, ଶକ୍ତିର ଜ୍ୟୋତି ବିଚ୍ଛୁରିତ ହେଉଛି। ଜଗତ ସ୍ୱର୍ଗ ହୋଇଯାଉଛି। ଓମ୍ ଶାନ୍ତି।